ରାଜ୍ୟ କଂଗ୍ରେସର ନୂଆ ଟିମ୍ ଘୋଷଣା। ତାଲିକାରେ 10 ଭାଇସ୍ ପ୍ରେସିଡେଣ୍ଟ, 55 ସେକ୍ରେଟାରୀ, 25 ଜେନେରାଲ ସେକ୍ରେଟାରୀ। ପ୍ରଥମ ଥର ହେଲେ 5 ପଲିଟିକାଲ ସେକ୍ରେଟାରୀ। କଳ୍ପତରୁଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ନବୀନ? ବିଜେଡିରେ ଜୋରଦାର ଚର୍ଚ୍ଚା। ଗୁରୁତ୍ୱ ପାଇପାରେ ବର୍ଗ, ଅଞ୍ଚଳ ଓ ବରିଷ୍ଠତା। ବ୍ରହ୍ମ ପରିବର୍ତ୍ତନ ଗୁପ୍ତ ସେବା ପ୍ରଘଟ କରିଥିବା ସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସସ୍ପେଣ୍ଡ ପରେ ହିଁ କାମ ଠିକ୍ରେ ଚାଲିଲା। ପୁଣି ଖାଉଟିଙ୍କୁ କନ୍ଦାଇଲା ପିଆଜ। 10 ଦିନ ଭିତରେ କିଲୋ ପିଛା ଦର ବଢ଼ିଲା 15 ଟଙ୍କା। ଚିନ୍ତାରେ ଖାଉଟି। ସ୍ଥିତି ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। ଏନକାଉଣ୍ଟର ପରେ ମାଲକାନଗିରି ଛତିଶଗଡ଼ ସୀମାରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ବଡ଼ ହମଲା ପାଇଁ ଥିଲା ଯୋଜନା। ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା ଓଟିଭି। ଏବଂ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ପ୍ରଭାବିତଙ୍କ ଦୁର୍ଦ୍ଦଶା କମିନି। ଉତ୍ତର ଓଡ଼ିଶାର ସବୁ ନଦୀରେ ଜଳସ୍ତର ଖସିଥିଲେ ବି ପାଣି ଘେରରେ ରହିଛି ବହୁ ଗାଁ। ନମସ୍କାର, ଏବେ ସମ୍ପୂର୍ଣ୍ଣ ଖବର ସହ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦାୟିତ୍ୱ ଗ୍ରହଣର 7 ମାସ ପରେ ନିଜ ଟିମ୍ ଘୋଷଣା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଟିମ୍ରେ 10 ଜଣ ଉପସଭାପତି, 25 ସାଧାରଣ ସମ୍ପାଦକ, 37 ଜଣ ସଂଗଠନ ସମ୍ପାଦକ, 55 ଜଣ ସମ୍ପାଦକ, 23 ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ, 25 ଜଣ କାର୍ଯ୍ୟକାରୀ କମିଟି, 23 ସମନ୍ୱୟ କମିଟି ସଦସ୍ୟ ଏବଂ ଜଣେ କୋଷାଧ୍ୟକ୍ଷ ରହିଛନ୍ତି। ପ୍ରଥମ ଥର ପାଇଁ 5 ଜଣଙ୍କୁ ରାଜନୈତିକ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ସେହିପରି 7 ଜଣିଆ ଶୃଙ୍ଖଳା କମିଟି ଗଢ଼ାଯାଇ ବରିଷ୍ଠ ନେତା ଡମରୁଧର ଉଲାକାଙ୍କୁ ଏହାର ଚେୟାରମ୍ୟାନ୍ କରାଯାଇଛି। ତାଲିକାରେ 80% ନୂଆ ମୁହଁ ସ୍ଥାନ ପାଇଛନ୍ତି। ସେହିପରି ନୂଆ ଟିମ୍ରେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଇଛି। କମିଟିରେ ଥିବା 77 ଜଣଙ୍କ ବୟସ 40 ବର୍ଷରୁ କମ୍। ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର କଂଗ୍ରେସ ସାଂସଦ ଓ 16 ଜଣ ବିଧାୟକଙ୍କୁ ମଧ୍ୟ ବିଭିନ୍ନ ପଦବୀରେ ଅବସ୍ଥାପିତ କରାଯାଇଛି। ତାଛଡ଼ା 42 ଜଣ ପୂର୍ବତନ ବିଧାୟକଙ୍କୁ କର୍ମକର୍ତ୍ତା ତଥା କାର୍ଯ୍ୟକାରୀ କମିଟିରେ ସ୍ଥାନ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଉପସଭାପତି ହୋଇଥିବା 10 ଜଣଙ୍କ ନାଁ। ସେମାନେ ହେଲେ ବିଜୟଲକ୍ଷ୍ମୀ ସାହୁ, ପ୍ରଦୀପ ମାଝୀ, ରଞ୍ଜୀବ ବିଶ୍ୱାଳ, ସୁଚରିତା ମହାନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର, ଯୁଧିଷ୍ଠିର ଜେନା, ସନ୍ଧ୍ୟା ମହାପାତ୍ର, ସଦନ ନାୟକ, ନାରାୟଣ ଦାସ ଓ ରବୀନ୍ଦ୍ର ସେଠୀ। ସେହିପରି ଦଳର 23 ଜଣ ବରିଷ୍ଠ ନେତାମାନଙ୍କୁ ସମନ୍ୱୟ କମିଟିରେ ରଖାଯାଇଛି। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଉପନେତା ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, କେପି ସିଂଦେଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଭକ୍ତଚରଣ ଦାସ, କାହ୍ନୁଚରଣ ଲେଙ୍କା, ଚନ୍ଦ୍ରଶେଖର ସାହୁ ଓ ସୁରେନ୍ଦ୍ର ସିଂ ଭୋଇ ପ୍ରମୁଖ। ସେହିପରି ସାଧାରଣ ସମ୍ପାଦକ ପଦବୀରେ ନିଯୁକ୍ତ ହୋଇଥିବା କିଛି ପ୍ରମୁଖ ନେତା ହେଲେ ଯୋଗେଶ ସିଂ, ଦେବାଶିଷ ପଟ୍ଟନାୟକ, ବିଭୁ ତରାଇ, ଭୀମସେନ ଚୌଧୁରୀ, ସୁଲୋଚନା ଦାସ, ସଂଗ୍ରାମ ଜେନା, ଶ୍ୟାମସୁନ୍ଦର ହାଁସଦା ଓ ବିଶ୍ୱରଞ୍ଜନ ମହାନ୍ତି।
ପ୍ରତ୍ୟେକ ଜିଲ୍ଲା ନେତାଙ୍କ ସାଙ୍ଗରେ, କଂଗ୍ରେସ କର୍ମୀଙ୍କ ସାଙ୍ଗରେ କନସଲଟେସନ କରିକିରି ଏବଂ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଅଞ୍ଚଳକୁ ଅଧିକାର ଦିଆଯାଇଛି, ସମ୍ମାନ ଦିଆଯାଇଛି କମିଟିରେ। ଏବଂ ବ୍ୟାପକ କମିଟିଟା ହେଇଛି ଏଥିପାଇଁ କି ଆଗକୁ ବହୁତ ଚ୍ୟାଲେଞ୍ଜେସ୍ ଅଛି।
ପୁରା 30ଟା ଜିଲ୍ଲାର ପ୍ରତିନିଧିତ୍ୱ ରହିଛି। ଆପଣ ଯଦି ଦେଖିବେ, ଯାହାକୁ କହନ୍ତି କଂଗ୍ରେସର ଗୋଟେ ନବକଳେବର କରାଯାଇଛି, ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ 80% ନୂଆ ମୁହଁ ରହିଛି। ଆଉ ଯୋଉ 40 ବର୍ଷରୁ କମ୍ ଯୋଉ ଯୁବପିଢ଼ି ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଆପଣ ଦେଖିବେ 70 ମେମ୍ବର ରହିଛନ୍ତି ସେଥିରେ।
ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏବଂ 80% ସେଥିରେ ଯୁବକ ଯୁବତୀ ଅଛନ୍ତି। ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ସବୁ ଜିଲ୍ଲାରୁ ସବୁ ଅଞ୍ଚଳରୁ ଠିକ୍ ଭାବେ ନେଇଛନ୍ତି।
ବର୍ତ୍ତମାନ ଗୋଟେ ବହୁତ ବଡ଼ ଟିମ୍ ତିଆରି କରାଯାଇଛି, ଯେମିତିକି ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାକୁ 2-3 ଜଣ ଅବଜର୍ଭର ରହିକି, ମାନେ ଦାୟିତ୍ୱରେ ରହିକି ଗୋଟେ ଗୋଟେ ଜିଲ୍ଲାକୁ ସେମାନେ ଦାୟିତ୍ୱକୁ ସମ୍ଭାଳିବେ ଏବଂ ସିନିୟର ଲୋକମାନଙ୍କୁ ମଧ୍ୟ ଉପସଭାପତି ଏବଂ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ମୁଁ ଆଶା କରୁଛି ସମସ୍ତେ ମିଳିତ ଭାବରେ ପ୍ରଦେଶ କଂଗ୍ରେସ କମିଟିକୁ କେମିତି ମଜବୁତ କରିବେ ଏବଂ ପ୍ରସାଦ ହରିଚନ୍ଦନଙ୍କ ହାତ ମୁଠାକୁ ଟାଣ କରିବେ, ତା ପାଇଁ ସମସ୍ତେ ନିରବଚ୍ଛିନ୍ନ କାମ କରିବେ ବୋଲି ଆଶା ଏବଂ ବିଶ୍ୱାସ ଅଛି।
କ୍ୟାଟେଗୋରୀ ସେ କହିଛନ୍ତି ସିନିୟର ମାନଙ୍କୁ ରଖିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବି ରଖିଛନ୍ତି। ସବୁ ଲିଡର ମାନଙ୍କୁ ଗୋଟେ ପ୍ରକାର ସହଯୋଗ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଅବଜର୍ଭର ପଠାଇବା ପାଇଁ ଗୋଟେ ଗୋଟେ ଜିଲ୍ଲାକୁ ଦୁଇଟା ତିନିଟା ଲେଖା ଲୋକ ଦାୟିତ୍ୱ ରହିବେ। ଲମ୍ବା ଯୋଉ କଥା କହୁଛନ୍ତି, ଲମ୍ବା ସେମିତି କିଛି ଲମ୍ବା ହେଇନି, ଯାହା ହେଇଛି ଠିକ ହେଇଛି।
ଯିବା ପରବର୍ତ୍ତୀ ଖବରକୁ। ବିଜେଡି ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସଙ୍କ ଦେହାନ୍ତ ପରେ ଏବେ କିଏ ଯିବ ରାଜ୍ୟସଭାକୁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 4 ତାରିଖରେ କଳ୍ପତରୁଙ୍କ ଏକାଦଶାହ। ଏହା ଭିତରେ ରାଜ୍ୟସଭା ପାଇଁ ସେଭଳି ଲବି ଆରମ୍ଭ ହୋଇନଥିବା ବିଜେଡି ସୂତ୍ରରୁ ଜଣାପଡ଼ିଛି। ତେବେ ବିଭିନ୍ନ ବର୍ଗ, ଅଞ୍ଚଳ ଓ ବରିଷ୍ଠତାକୁ ବିଚାରକୁ ନେଇ ବିଜେଡି ସୁପ୍ରିମୋ ପ୍ରାର୍ଥୀ ବାଛୁଥିବା ବେଳେ ରାଜ୍ୟସଭାରେ ଅନୁସୂଚିତ ଜାତି ବା ଦଳିତ ବର୍ଗର ପ୍ରତିନିଧିତ୍ୱ ନାହିଁ। ତେଣୁ ଦଳିତ ବର୍ଗ ନେତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି।
କଳ୍ପତରୁଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, କାହାକୁ ନବୀନ ଦେବେ ରାଜ୍ୟସଭା ଟିକେଟ, ତାକୁ ନେଇ ଏବେ ରାଜନୈତିକ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ଏବେ ରାଜ୍ୟସଭାରେ ବିଜେଡିର ଅଛନ୍ତି 6 ସଦସ୍ୟ। ସେମାନେ ହେଲେ ଅନଙ୍ଗ ଉଦୟ ସିଂଦେଓ, ଭୂପିନ୍ଦର ସିଂ, ଦିଲୀପ ତିର୍କୀ, ସରୋଜିନୀ ହେମ୍ବ୍ରମ, ଅନୁଭବ ମହାନ୍ତି ଏବଂ ବୈଷ୍ଣବ ପରିଡ଼ା। ଏମାନଙ୍କ ମଧ୍ୟରୁ ଅନଙ୍ଗ ଉଦୟ ସିଂଦେଓ ଓ ଭୂପିନ୍ଦର ସିଂ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନ ସମୟରେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ଭୂପିନ୍ଦରଙ୍କୁ ମିଳିଥିଲା ପୁରସ୍କାର। ସେଭଳି ବଲାଙ୍ଗୀର ବିଧାନସଭାରୁ ପରାସ୍ତ ହୋଇଥିବା ଅନଙ୍ଗଙ୍କୁ ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ମଜବୁତ ରଖିବାକୁ ରାଜ୍ୟସଭାକୁ ବାଛିଥିଲେ ନବୀନ। ଅନଙ୍ଗ ଓ ଭୂପିନ୍ଦର ଦୁଇ ଜଣ ଥିବାରୁ ପଶ୍ଚିମ ଓଡ଼ିଶାରୁ ଏଥର ଆଉ କାହାକୁ ରାଜ୍ୟସଭା ପାଇଁ ମନୋନୟନ କରିବା ସମ୍ଭାବନା ପ୍ରାୟ ନାହିଁ। ସେହିଭଳି ଦିଲୀପ ତିର୍କୀ ଓ ସରୋଜିନୀ ହେମ୍ବ୍ରମ ଅନୁସୂଚିତ ଜନଜାତି ବା ଆଦିବାସୀ ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ପୁଣି ସରୋଜିନୀ ମହିଳା ବର୍ଗର ବି ପ୍ରତିନିଧିତ୍ୱ କରୁଛନ୍ତି। ଏଭଳି ସ୍ଥିତିରେ ଅନୁସୂଚିତ ଜନଜାତି ବର୍ଗରୁ ନବୀନ କାହାକୁ ରାଜ୍ୟସଭାକୁ ପଠାଇବା ସମ୍ଭାବନା ମଧ୍ୟ ବହୁତ କମ୍। ସେଭଳି ରାଜ ପରିବାରରୁ ରାଜ୍ୟସଭାକୁ କେହି ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅନଙ୍ଗ ଉଦୟ ସିଂଦେଓ ବଲାଙ୍ଗୀର ରାଜ ପରିବାରର ସଦସ୍ୟ, ତେଣୁ ରୟାଲ ଫ୍ୟାମିଲିରୁ ରାଜ୍ୟସଭାକୁ କାହାକୁ ବିଜେଡି ପଠାଇବା ସମ୍ଭାବନା ମଧ୍ୟ ବହୁତ କମ୍। ତେବେ ଶଶିଭୂଷଣ ବେହେରା ବିଧାୟକ ନିର୍ବାଚିତ ହେବା ପରେ ରାଜ୍ୟସଭାରେ ବିଜେଡିର ଅନୁସୂଚିତ ଜାତି ବା ଦଳିତଙ୍କ ପ୍ରତିନିଧିତ୍ୱ ନାହିଁ, ଅନ୍ୟ ବର୍ଗ ଓ ଅଞ୍ଚଳର ପ୍ରତିନିଧିତ୍ୱ ରହିଛି। ଯାହା ଜଣାପଡୁଛି ଦଳିତ ବର୍ଗର କୌଣସି ନେତାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିପାରନ୍ତି ନବୀନ। ଏହି ଦଳିତ ନେତା ଉପକୂଳ ଓଡ଼ିଶାର ହୋଇଥିବା ସମ୍ଭାବନା ଅଧିକ। କଳ୍ପତରୁଙ୍କ କାର୍ଯ୍ୟକାଳ 2020ରେ ଶେଷ ହେବାର ଥିଲା, ତେଣୁ ଏବେ ନବୀନ ଯାହାକୁ ବାଛିବେ ସେ 5 ବର୍ଷ ପାଇଁ ରହିବେ ରାଜ୍ୟସଭାରେ। ତେବେ ବିଜେଡି ସୁପ୍ରିମୋ କାହାକୁ ବାଛୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। Bureau report, OTV.
ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ ସମ୍ପର୍କିତ ଗୁପ୍ତ ସେବା ବିଷୟରେ ବାହାରେ ପ୍ରକଟ କରିଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ସେ କହିଛନ୍ତି, ଏ ସମ୍ପର୍କିତ ତଦନ୍ତ ଚାଲୁ ରହିଥିବାରୁ ଆହୁରି କାର୍ଯ୍ୟାନୁଷ୍ଠାନ ହୋଇପାରେ। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରାଥମିକ ଭାବେ ଦୁଇ ଜଣ ଦଇତା କାଶୀନାଥ ଦାସ ମହାପାତ୍ର ଓ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଥିଲେ। ସୁରେଶ କହିଛନ୍ତି ଯେ ଏହି ସସ୍ପେଣ୍ଡ ପରେ ହିଁ କାମ ଠିକ୍ରେ ଚାଲିଥିଲା। ଏହା ଥିଲା ସେ ସମୟର ଏକ ଟର୍ଣ୍ଣିଂ ପଏଣ୍ଟ। ସୁରେଶଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ମିଶ୍ର।
ତ ଯେଉଁ ରଥଯାତ୍ରାରେ ଏଇଟା ଗୋଟେ କଠିନ ନିଷ୍ପତ୍ତି ଥିଲା ବୋଲି ଆପଣ ଭାବୁଛନ୍ତି କି?
ଡେଫିନେଟଲି ସେଟା ଗୋଟେ ବହୁତ ଡିଫିକଲ୍ଟ ନିଷ୍ପତ୍ତି ଥିଲା ଏବଂ ସେଇ ଆକ୍ସନ୍ ଯଦି ଆମେ ଟାଇମଲି ନ ନେବା, କାରଣ ଯେକୌଣସି ଜାଗାରେ ପ୍ରୋବ୍ଲେମ୍ ହେଲେ ଇମିଡ଼ିଏଟଲି ଆକ୍ସନ୍ ନ ନେଲେ ତାର ବିଶେଷ କିଛି ମାନେ ନାହିଁ। ଏବଂ ଆକ୍ସନ୍ ନେଲା ପରେ ହିଁ ମୁଁ ଭାବୁଛି ପ୍ରାୟ 90% ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେଲା ଏବଂ ସବୁ ଷ୍ଟ୍ରିମଲାଇନ୍ ହେଇକି ହେଲା। ଫର୍ଚୁନେଟଲି ଦଇତାପତି ନିଯୋଗର ଅନ୍ୟ ସମସ୍ତେ ଲାଗି ପଡ଼ିକି କାମ କଲେ ଏବଂ କେହି ତାକୁ ଓପନଲି ସପୋର୍ଟ କଲେନି। ଏବଂ ମୁଁ ଭାବୁଛି ଆମେ ଯାହା ଡିସିସନ୍ ନେଇଥିଲୁ ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ନବକଳେବର ରଥଯାତ୍ରାରେ।
କୁହାଯାଉଛି ରଥଯାତ୍ରା ସରିଲା, ନବକଳେବର ସରିଲା, ଆଉ କିଛି ଆକ୍ସନ୍ ନିଆଯାଇପାରେ କି ଫ୍ୟୁଚରରେ?
ବର୍ତ୍ତମାନ ତ ଇନକ୍ୱାରି ଚାଲିଛି, ତେଣୁ ଇନକ୍ୱାରି ବେସିସ୍ରେ ଯାହା ଯାହା ଏଗେନଷ୍ଟରେ ଏଭିଡେନ୍ସ ବାହାରିବ, ମେନଲି ଦୁଇଟା ଗ୍ରାଉଣ୍ଡରେ ଆକ୍ସନ୍ ନିଆଯାଇପାରିବ। ଗୋଟେ ହେଉଛି ଯେଉଁମାନେ ଗୁପ୍ତ କଥା ସବୁ ବାହାରେ ପ୍ରକଟ କରିଛନ୍ତି, ସେମିତି ଅନେକ ସେବାୟତ ଅଛନ୍ତି ଯେଉଁମାନେ ବାହାରେ ମିଡ଼ିଆରେ ଏବଂ ବାହାରେ ଅନେକ ମିଛ ସତ ସବୁ ବିଭିନ୍ନ ଜିନିଷ ସବୁ କହିଛନ୍ତି, ଭିତରେ କ'ଣ ଘଟିଲା ଏସବୁ, ସେଇଟା ଗୋଟେ ମେଜର ଲାପ୍ସ। କାରଣ ଆମର ଭିତରେ ଯେଉଁ ନୀତି ସବୁ ହୁଏ ନବକଳେବର ସମୟରେ ସେଗୁଡ଼ା ସବୁ ଗୁପ୍ତ ନୀତି ଏବଂ ବାହାରେ ପ୍ରକାଶ ଯୋଗ୍ୟ ନୁହେଁ ବୋଲି ଆରଓରେ ଲେଖା ହେଇଛି, ତେଣୁ ସେଇଟା ଗୋଟେ ମେଜର ଭାଓଲେସନ୍। ସେକେଣ୍ଡ ହେଉଛି ଯେଉଁ ଡିଲେ ହେଲା ବ୍ରହ୍ମ ପରିବର୍ତ୍ତନ ହେଉ ବା ବିଗ୍ରହ ନିର୍ମାଣରେ ହେଉ, ତା ପାଇଁ କିଏ କିଏ ଦାୟୀ।
ପୁଣି ଖାଉଟିଙ୍କୁ କନ୍ଦାଇଲା ପିଆଜ। ଗତ 10 ଦିନ ଭିତରେ ପିଆଜ ଦର କିଲୋ ପିଛା 40 ଟଙ୍କା ଟପିଗଲାଣି। ଖାଲି ପିଆଜ ନୁହେଁ, କିଛି ବଛା ବଛା ପରିବା ଦର ବି ଆକାଶ ଛୁଆଁ। ଫଳରେ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଖାଉଟି।
ପିଆଜଟା ବର୍ତ୍ତମାନ 120 ଟଙ୍କା 3 କିଲୋକୁ, ମାନେ ବାହାରେ ଧରନ୍ତୁ 40 ଟଙ୍କା ଲେଖା ବର୍ତ୍ତମାନ ଏଠି ରେଟ୍, କିନ୍ତୁ ଯେତେବେଳେ ପଳେଇ ଯାଉଛି ରିଟେଲ କାଉଣ୍ଟରକୁ ସେ ହେଇଯାଉଛି 50 ଟଙ୍କା କେଜି, ହେଇଯାଉଛି 50 ଟଙ୍କା। ତେଣୁ ଏଇଟା ବହୁତ ବାଧୁଛି।
ସାଧାରଣ ଖାଉଟିଙ୍କୁ ଖୁବ୍ ବାଧୁଛି ପିଆଜ ଦର। ଗତ 10 ଦିନ ଭିତରେ ଖୁଚୁରା ବଜାରରେ ପିଆଜ କିଲୋ ପିଛା ବଢ଼ିଲାଣି ପ୍ରାୟ 15 ଟଙ୍କା।
ଏବେ ହୋଲସେଲରେ କିଲୋ ପିଛା 32ରୁ 38 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ପିଆଜ ଦର ରହିଛି 40ରୁ 45 ଭିତରେ। ବ୍ୟବସାୟୀଙ୍କ କହିବା କଥା, ଓଡ଼ିଶାକୁ ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରର ନାସିକରୁ ପିଆଜ ଆସିଥାଏ। କିନ୍ତୁ ଏ ଦୁଇ ଜାଗାରୁ ଏବେ ପିଆଜ ସପ୍ଲାଏ କମିଛି। ନାସିକରେ ବର୍ଷା ପାଇଁ ଫସଲ ନଷ୍ଟ ହୋଇଛି। ନୂଆ ପିଆଜ ବାହାରିବାକୁ ଆଉ 10ରୁ 15 ଦିନ ଲାଗିପାରେ।
ଏ ବର୍ଷ ଯେତେବେଳେ ଆମଦାନୀ ଟାଇମ୍ରେ ବହୁତ ନଷ୍ଟ ହେଇଯାଇଛି ବର୍ଷାରେ। ତାପରେ ବର୍ତ୍ତମାନ ଯେଉଁ ସାଉଥର ବାହାରୁଛି ପିଆଜଟା, ସେଇଟା ଅବିକା ଠିକ୍ରେ ବାହାରି ପାରୁନାହିଁ, ସେଠି ବର୍ଷା ନାହିଁ। ଓଡ଼ିଶାରେ ବର୍ତ୍ତମାନ ଆମର ଏଠି ନୂଆଟା ଆସିଲେ ସଫିସିଏଣ୍ଟ, ଓଡ଼ିଶାରେ ଟିକେ କମିବ ରେଟ୍।
ଏପଟେ ପିଆଜ ଦର ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଆଜି ବିଭାଗୀୟ ସଚିବ ଏବଂ ଅନ୍ୟ ଅଧିକାରୀଙ୍କୁ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି।
ଅନାବୃଷ୍ଟି ଯୋଗୁଁ ଯେଉଁ ଯେଉଁ ସୋର୍ସ ମାର୍କେଟ ଆମର ରହିଛି, ସେଠି ପିଆଜ ଉତ୍ପାଦନ ବହୁ ପରିମାଣରେ ବାଧାପ୍ରାପ୍ତ ହେଇଛି। ତେଣୁ ତାକୁ ଆଖି ଆଗରେ ରଖି ଏବଂ ରାଜ୍ୟରେ କିଭଳି ଭାବରେ ପିଆଜର ଦରକୁ ନିୟନ୍ତ୍ରଣ କରାଯିବ, ସେ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ଆସନ୍ତା ସୋମବାର ଦିନ ନିଆଯିବ।
ପିଆଜ ସହ ତାଳ ଦେଇ କିଛି ବଛା ବଛା ପରିବା ଦର ବି ବଢ଼ିଛି। ଭେଣ୍ଡି, ଜହ୍ନି, କଖାରୁ ଓ ଅମୃତଭଣ୍ଡା ପ୍ରଭୃତି ପରିବା କିଲୋ ପିଛା 25ରୁ 30 ଟଙ୍କା ଭିତରେ ଥିଲେ ବି ବିନ୍ସ କିଲୋ ପିଛା 60 ଟଙ୍କା ଛୁଇଁଛି। ସେହିପରି ପୋଟଳ, ବାଇଗଣ ଓ କଲରା କିଲୋ ପ୍ରତି 40 ଟଙ୍କା ହେଲାଣି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ଛତିଶଗଡ଼ ସୀମା ତଣ୍ଡିକିରେ ଗତକାଲିର ଏନକାଉଣ୍ଟର ପରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ମୃତ 3 ମାଓବାଦୀଙ୍କ ମଧ୍ୟରେ ଜଣେ ଏରିଆ କମିଟି ସଦସ୍ୟ ଓ ଅନ୍ୟ 2 ଜଣ କ୍ୟାଡର ମାଓବାଦୀ। ତେବେ ଏନକାଉଣ୍ଟର ବେଳେ ଖସିଯାଇଛି ମାଓ ନେତା ମୀନା। ଆଜି ଏନକାଉଣ୍ଟର ସ୍ଥଳରେ ପହଞ୍ଚିଥିଲା ଓଟିଭି ଟିମ୍।
ମାଲକାନଗିରିଠାରୁ ମାତ୍ର 25 କିଲୋମିଟର ଦୂର ତଣ୍ଡିକି ଗାଁ। ତଣ୍ଡିକିର ଠିକ୍ ଏହି ସ୍ଥାନରେ ଗତକାଲି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଏନକାଉଣ୍ଟର। ଏବେ ବି ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି ରକ୍ତର ଛିଟା। ବିଭିନ୍ନ ସ୍ଥାନରେ ମାଓ ସାମଗ୍ରୀ ସହ ପଡ଼ି ରହିଛି ଗୁଳି।
ଏ ହେଉଛି ଓଡ଼ିଶା ଛତିଶଗଡ଼ର ସେଇ ସୀମା, ଯେଉଁଠି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏ ଯେଉଁ ଲାଡ଼ି ଦେଖୁଛନ୍ତି, ଏଇ ଲାଡ଼ିରେ ମାଓବାଦୀ ଥିବାର ସୂଚନା ପୋଲିସ ପାଇଥିଲା। ଏଇ ଲାଡ଼ିରେ ମାଓବାଦୀମାନେ ଶିବିର କରିଥିଲେ, ତାର ସୂଚନା ପୋଲିସ ପାଇ ଅତର୍କିତ ଆକ୍ରମଣ କରିଥିଲା।
ମାଓନେତା ମୀନାଙ୍କ ନେତୃତ୍ୱରେ ଏହି ସ୍ଥାନରେ ଏକାଠି ହୋଇଥିଲେ 30ରୁ ଅଧିକ ମାଓବାଦୀ। ଚାଲିଥିଲା କୌଣସି ବଡ଼ ଧରଣର ହମଲା ପାଇଁ ଯୋଜନା। ତେବେ ଖବର ପାଇ ଅଚାନକ ଆକ୍ରମଣ କଲେ ସୁରକ୍ଷାକର୍ମୀ। 3 ମାଓବାଦୀଙ୍କର ମୃତ୍ୟୁ ହେଲା, ହେଲେ ଖସିଗଲା ମାଓ କମାଣ୍ଡର ମୀନା। ଏହି ଘଟଣା ପରେ ପୋଲିସ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି।
ଆମର ବିବିଧ ଜାଗାରେ ଅପରେସନ୍ସ ସୋରରେ ଚାଲିଛି और କାଲି जो 3 ଜଣ ମରିଯାଇଛନ୍ତି, ସେଥିରୁ ଗୋଟେ ଏରିଆ କମିଟି ମେମ୍ବର और ଦୁଇଟା କାଡର ବୋଲି ଜଣା ପଡୁଛି। ଫର୍ଦର କନଫର୍ମେସନ ପାଇଁ ଆମେ ଅପେକ୍ଷା କରୁଛୁ। और जो ଝିଅମାନେ ଗ୍ରୁପ ଭିତରେ ରହିଯାଉଛନ୍ତି, ଆମର ଯେତିକି ଖବର ଅଛି ସେମାନେ ଫେରି ଆସିବା ପାଇଁ ଚାହୁଁଛନ୍ତି ଆଉ ସେମାନଙ୍କୁ ଜବରଦସ୍ତି ରଖାଯାଉଛି।
ଏନକାଉଣ୍ଟର ସ୍ଥଳ ଛତିଶଗଡ଼ ସୀମାକୁ ଲାଗିଛି। ପାଖରେ ରହିଛି ଘଞ୍ଚ ଜଙ୍ଗଲ।
ଏଇ ଯୋଉ ଜଙ୍ଗଲର ଅଳ୍ପ କିଛି ଦୂରରେ ବହୁତ ପାହାଡ଼ ରହିଛି, ଯାହାକି ଗ୍ରାମବାସୀମାନେ ଆମକୁ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଜଙ୍ଗଲର ସେପଟେ ବଡ଼ ବଡ଼ ପାହାଡ଼ ଅଛି, ଯେଉଁଠି ମାଓବାଦୀମାନେ ସବୁ ସମୟରେ ଶିବିର କରିଥାଇ ପାରନ୍ତି। କିନ୍ତୁ ଯେହେତୁ ଏଠି ଆସି ସେମାନେ ଯୋଜନା କରୁଥିଲେ ଏବଂ ଯାହା ସୂଚନା ଦେଇ ରହିଛି ଯେ ଗ୍ରାମବାସୀମାନେ ସେମାନେ ଡକାଇଥିଲେ ଏବଂ ଶହୀଦ ସପ୍ତାହ ପାଳନ ପାଇଁ ସେମାନେ ଆହ୍ୱାନ ମଧ୍ୟ ଦେଇଥିଲେ।
ସେପଟେ ଏହି ଏନକାଉଣ୍ଟର ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
हाँ, थोड़ा थोड़ा सुने, लेकिन डर लग रहा था।
डर लग रहा था क्या?
मैंने वो आस पास वाले तो सुने भी होंगे, लेकिन कहाँ भी जाएंगे, डर लगता है।
सबको डर लगता है।
ଗତକାଲି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 200 ରାଉଣ୍ଡ ଫାୟାରିଂ ହୋଇଥିଲା। ସେମାନଙ୍କଠାରୁ 5ଟି ବନ୍ଧୁକ, ଗୁଳିଗୋଳା, ଲାପଟପ୍, ମାଓ ପୁସ୍ତିକା ଏବଂ ସାମଗ୍ରୀ ଜବତ ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଉତ୍ତର ଓଡ଼ିଶାରେ ପ୍ରବାହିତ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ପାଣି ସମ୍ପୂର୍ଣ୍ଣ ଛାଡ଼ିନି। ଫଳରେ ଏବେ ବି ବହୁ ଗାଁ ଜଳମଗ୍ନ ହୋଇ ରହିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଅନେକ ବିପନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି।
ଆଖି ପାଇବା ଯାଏଁ ମାଡ଼ିଯାଇଛି ବନ୍ୟା ପାଣି। କୋଉଟା ରାସ୍ତା, କୋଉଟା ବିଲମାଳ ଜାଣିବା ମୁସ୍କିଲ। ଯୋଗାଯୋଗର ଏକମାତ୍ର ଭରସା ଡଙ୍ଗା କିମ୍ବା ଏମିତି ଛୋଟ ଛୋଟ ଭେଳା। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ଅଞ୍ଚଳର। ବଢ଼ି ମାଡ଼ି ଆସିବାର 4 ଦିନ ପରେ ବି କମିନି ଦୁର୍ଦ୍ଦଶା।
ଗବଗାଁରେ ଯେମିତି ଭାବେ ପରିସ୍ଥିତି ଅଛି, ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଗବଗାଁରେ ଏବେ ଲୋକମାନେ ଡଙ୍ଗାରେ ହିଁ ଯା ଆସ କରୁଛନ୍ତି। ଆପଣ ଦେଖନ୍ତୁ, ମୋ ପଛପଟରେ ପୁରା ଡଙ୍ଗାରେ ଲୋକମାନେ ଯା ଆସ କରୁଛନ୍ତି। ଯେଉଁ ଗାଁଟି ରହିଛି, ଏ ଗାଁଟା ପୁରା ଚାରିପଟରେ ହିଁ ପାଣି ରହିଛି।
ସମସ୍ତଙ୍କର ତ ଡଙ୍ଗା ନାହିଁ, ତେଣୁ ଯିଏ ଗୋଟେ ଗୋଟେ ଲୋକଙ୍କର ଅଛି, ସେମାନଙ୍କୁ କେତେ ଡାକିଲେ କେତେ କହିଲେ ସେମାନେ ଆସିକି ସବୁ ଯୋଉ ପାର କରୁଛନ୍ତି।
ସାର୍, ଆମେ ବହୁତ ଅସୁବିଧାରେ ପଡ଼ିଛେ। ଆଉ ଏ ଘରକୁ ସେ ଘର କୌଣସି ଏକଦମ ଯିବା ଆସିବା ଆମର ହେଇପାରୁନାହିଁ। ବହୁତ ଅସୁବିଧାରେ ପଡ଼ୁଛେ। 3 ଦିନ ହେଲା ଚୁଲି ଜଳେଇନି ସାର୍।
ବାଲେଶ୍ୱର ଜିଲ୍ଲାର 17ଟି ପଞ୍ଚାୟତର 50ରୁ ଅଧିକ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ପାଣି ଟିକେ କମିବା ପରେ କିଛି କିଛି ସ୍ଥାନରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ହେଲେ ବିପନ୍ନଙ୍କ ପାଇଁ ଏବେ ସବୁଠୁ ବଡ଼ ଚିନ୍ତା ପିଇବା ପାଣି ଓ ଔଷଧ।
ପିଇବା ପାଣି ସାର୍ ବହୁତ ଅସୁବିଧାରେ ପିଉଛେ ସାର୍। କଳ ବୁଡ଼ିଛି ଆଉ ବହୁତ ପାଣି ପିଇତେ ନୌକା ବାଇକି ଯାଇତେ ହେଉଛି, ଡଙ୍ଗା ବାଇକି।
ଜ୍ୱର ହେଲେ କାହାକୁ ଆମେ ପାଖ ହସ୍ପିଟାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନୁ। ବିଭିନ୍ନ ପ୍ରକାର ପାଣି, ଏଗୁଡ଼ା ପାଣି ହେଉଛି ଅଶୁଦ୍ଧ ପାଣି, ଶୁଦ୍ଧ ପାଣି ଲୋକ ପିଇବାକୁ ପାଉନାହାନ୍ତି।
ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଆଜି ଜିଲ୍ଲା ଗସ୍ତରେ ଯାଇ ବନ୍ୟା ଓ ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟାରେ ଜିଲ୍ଲାର 160ଟି ଗାଁରେ ପ୍ରାୟ 1,79,000 ଲୋକ ପ୍ରଭାବିତ ହୋଇଛନ୍ତି।
ଜଳ ଆସ୍ତେ ଆସ୍ତେ, ବନ୍ୟା ଜଳ ଆସ୍ତେ ଆସ୍ତେ କମିବା ଆରମ୍ଭ କରିଛି। ବହୁତ ଜାଗାରୁ କମିଗଲାଣି, କିନ୍ତୁ କିଛି ଏରିଆ ୱାଟରଲଗ୍ ହେଇକି ରହିଛି। ସେଟା ଧୀରେ ଧୀରେ କମିବ ବୋଲି ମୁଁ ଆଶା କରୁଛି।
ଏପଟେ ଖରସ୍ରୋତା ଓ କାଣୀ ନଦୀର ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦୁଇଟି ପଞ୍ଚାୟତ ସିଂହଗାଁ ଓ ଦାଣ୍ଡିସାହି ଏବଂ ଆଳି ବ୍ଲକର ପାଳିମି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହି ତିନି ପଞ୍ଚାୟତର ଅନେକ ଗାଁ ପାଣିଘେରରେ ଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ପାଣିଟା ଏକଦମ ଦାଣ୍ଡି ସାହି ପାଖରୁ ପାଳି ମୋହନପୁର ବନ୍ଧ ପର୍ଯ୍ୟନ୍ତ ପାଣିଟା ଲାଗୁଛି। ପ୍ରାୟ 3-5 କିଲୋମିଟର ପାଖାପାଖି ଡଙ୍ଗାରେ ଯିବା ଆସିବା କରିବାକୁ ପଡୁଛି।
ବର୍ଷା କମିବା ପରେ ଉତ୍ତର ଓଡ଼ିଶାରେ ପ୍ରବାହିତ ତିନିଟି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ତିନୋଟି ଯାକ ନଦୀ ସିଷ୍ଟମ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ବୈତରଣୀ ସବୁଠି ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତର ଯଥେଷ୍ଟ ତଳେ ଚାଲୁଛି। ବର୍ତ୍ତମାନ ରିଭର ବେଡ୍ ଭିତରେ ଲିମିଟ୍ ହେଇକି ଅଛି।
ବାଲେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରାଜକିଶୋର ବେହେରା ଓ ମନୀଷ ରାଇମଙ୍ଗିଆ, ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଗୁଜରାଟରେ ବଳାତ୍କାରର ଶିକାର ହୋଇଥିବା ଜଣେ 14 ବର୍ଷୀୟା କିଶୋରୀଙ୍କର ଗର୍ଭଧାରଣର 24 ସପ୍ତାହ ପରେ ଗର୍ଭପାତ କରାଯାଇଛି। ଗର୍ଭଧାରଣ ଅବଧି 20 ସପ୍ତାହରୁ ଅଧିକ ହେଲେ ଆବର୍ସନ ପାଇଁ ଆଇନରେ ଅନୁମତି ନଥିବା ବେଳେ କିଶୋରୀଙ୍କ ସାମାଜିକ ପରିସ୍ଥିତି ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ କୋର୍ଟ ଏଥିପାଇଁ ଅନୁମତି ଦେଇଥିଲେ।
Medical Termination of Pregnancy Act ବା ଏମ୍ଟିପିଏ ନିୟମ ଅନୁଯାୟୀ ଗର୍ଭଧାରଣର 20 ସପ୍ତାହ ପରେ ଗର୍ଭପାତ କରାଯାଇପାରିବ ନାହିଁ। ତେବେ ବଳାତ୍କାରର ଶିକାର ଜଣେ 14 ବର୍ଷୀୟା ନାବାଳିକାଙ୍କ କ୍ଷେତ୍ରରେ ବଦଳିଛି ନିୟମ। ଗୁଜୁରାଟରେ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକା ଜଣକ ଗତ ଫେବୃଆରୀରେ ଟାଇଫଏଡ୍ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିବା ବେଳେ ସମ୍ପୃକ୍ତ ଡାକ୍ତରଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଗର୍ଭଧାରଣର 24 ସପ୍ତାହ ପରେ ଗର୍ଭପାତ ପାଇଁ ଅନୁମତି ଦେବାକୁ ସେ ସୁପ୍ରିମକୋର୍ଟଙ୍କୁ ନିବେଦନ କରିଥିଲେ। ଏହା ଆଇନର ବିରୁଦ୍ଧାଚରଣ କରୁଥିଲେ ମଧ୍ୟ ସାମାଜିକ ସ୍ଥିତି ଓ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଗର୍ଭପାତ ପାଇଁ କୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଏବଂ ସାଇକେଟ୍ରିଷ୍ଟଙ୍କ ଅନୁମତି ମିଳିବା ପରେ ଆବର୍ସନ କରାଯାଇପାରିବ ବୋଲି କୋର୍ଟ କହିଥିଲେ। ଏଥିପାଇଁ ମେଡିକାଲ ଟିମ୍ର ଅନୁମତି ମିଳିବା ପରେ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ପୀଡ଼ିତାଙ୍କ ଗର୍ଭପାତ କରାଯାଇଛି।
20 ସପ୍ତାହରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ, ପ୍ରେଗନେନ୍ସି 20 ସପ୍ତାହରୁ ଉର୍ଦ୍ଧ୍ୱ ହେଇଥାଏ, କିନ୍ତୁ ଏକ୍ସେପସନାଲ କେସ୍ରେ ସେଥିରେ ଟର୍ମିନେସନ୍ କରିପାରିବେ to save the life of the girl only. Court ଉଭୟ କଥାକୁ ବିଚାରକୁ ନିଅନ୍ତି, କେବଳ ମେଣ୍ଟାଲ ହେଲ୍ଥ ନୁହଁ, ଆପଣଙ୍କର ସୋସିଆଲ ଷ୍ଟିଗ୍ମା, କାହିଁକିନା ରେପ୍ ପରେ ଯେଉଁ ଚାଇଲ୍ଡ ହେବ ତା ପାଇଁ ଗୋଟେ ସୋସିଆଲ ଷ୍ଟିଗ୍ମା, ତାର ଆଇଡେଣ୍ଟିଟି କ'ଣ ହେବ ଏବଂ ଝିଅର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଚାରକୁ ନେଇକି, ଉଭୟ କଥାକୁ ବିଚାରକୁ ନେଇକି ସୁପ୍ରିମକୋର୍ଟ ଏମିତି ଏକ ରାୟ ଦେଇଛନ୍ତି।
ତେବେ ଗର୍ଭଧାରଣର 25ତମ ସପ୍ତାହରେ ଗର୍ଭପାତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସ୍ତ୍ରୀରୋଗ ବିଶେଷଜ୍ଞ।
ଏପରି ଆଲାଉ କରିଦେଲା ଦେବାଟା, it will give a loose hand to people who are Doing such crimes. ସେମାନେ they'll know that at any week somebody can terminate.
ଏପର୍ଯ୍ୟନ୍ତ ନିୟମଟା ଠିକ୍ ଭାବରେ ହେଇନି ଯେ ତୁମେ ଟର୍ମିନେଟ୍ କରିବ। ଲ ଅନୁଯାୟୀ ଆମେ ଅଲ୍ଟ୍ରାସାଉଣ୍ଡ ଦେଖାଉଛି 24 ସପ୍ତାହ, ଆମେ କରିପାରିବୁ ନାହିଁ ବର୍ତ୍ତମାନ। ସେଇଟା ଗୋଟେ ଅସୁବିଧା ଅଛି ଆମ ଲରେ ମଧ୍ୟ, ଏବଂ ଏଇଟା ଗୋଟେ ଉଦାହରଣ ବି ହେଇଯାଇପାରେ, ଅନ୍ୟ କିଏ ଗୋଟେ ମଧ୍ୟ କ୍ଲେମ୍ କରିପାରେ ଯେ ଆମେ ଆଜ୍ଞା ଏଭଳିଆ ଅସୁବିଧାରେ ପଡ଼ିକି 26 ସପ୍ତାହରେ ଆମେ କରିବା ପାଇଁ ଆମକୁ ଏଲାଉ କରାଯାଉ ସୁପ୍ରିମକୋର୍ଟ।
ଗୋଟେ ପିଲାକୁ ହତ୍ୟା କରିବାର ଆମକୁ କିଏ ଅଧିକାର ଦେଲା? ଗୋଟେ 24 ୱିକ୍ସ ପରେ ସିଏ ଗୋଟେ ପୁରା ମଣିଷ ହେଇଯାଉଛି, ପୁରା ଛୁଆ, ମାନେ ସେ ଗୋଟେ ତାକୁ ମାରିବା ଅର୍ଥ, ଆବର୍ସନ କରିବା ଅର୍ଥ ଗୋଟେ ହତ୍ୟା ସାଙ୍ଗରେ ସମାନ। ତେଣୁ ଏ ହତ୍ୟା କରିବାର ଅଧିକାର ଆମକୁ କେହି ଦେଇନାହାନ୍ତି।
କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଯିବା ଅନ୍ୟ ଖବରକୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ପ୍ରତିଷ୍ଠା ହେବ Indian Institute of Science Education and Research ବା ଆଇଜର। ବ୍ରହ୍ମପୁରଠାରେ ଓଡ଼ିଶା ଆଇଜର ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 200 ଏକର ଜମି ମାଗଣାରେ ଯୋଗାଇ ଦେବେ। 2016-17 ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷଠାରୁ ଓଡ଼ିଶା ଆଇଜରରେ ନାମ ଲେଖା ଆରମ୍ଭ ହେବ। ଏଥିପାଇଁ ବ୍ରହ୍ମପୁର କିମ୍ବା ଆଖପାଖ ଅଞ୍ଚଳରେ ରାଜ୍ୟ ସରକାର ଏକ ଅସ୍ଥାୟୀ କ୍ୟାମ୍ପସ୍ ଯୋଗାଇ ଦେବେ। ଏସବୁ କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଓଡ଼ିଶାରେ ଆଇଜର ପ୍ରତିଷ୍ଠା ନେଇ ଗତ କେନ୍ଦ୍ରୀୟ ବଜେଟ୍ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଥିଲେ।
ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଆଇଜର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଗଞ୍ଜାମରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରତିଷ୍ଠାନ ନିମନ୍ତେ 200 ଏକର ସରକାରୀ ଜମି ମାଗଣାରେ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି।
ପୁଣି କମିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା କମିଛି। ନୂଆ ଭଡ଼ା ଅନୁସାରେ ସାଧାରଣ ବସ୍ ଭଡ଼ା 58 ପଇସାରୁ 56 ପଇସା ଓ ଏକ୍ସପ୍ରେସ୍ ବସ୍ ଭଡ଼ା 61ରୁ 59 ପଇସାକୁ ହ୍ରାସ ପାଇଛି। ସେହିଭଳି ଡିଲକ୍ସ ବସ୍ ଭଡ଼ା 80ରୁ 76 ପଇସା ଏବଂ ଏସି ଡିଲକ୍ସ ଭଡ଼ା 1 ଟଙ୍କା 1 ପଇସାରୁ 97 ପଇସାକୁ କମିଛି। ଡିଜେଲ ଦର ହ୍ରାସ ପାଇବା ପରେ ଅଟୋମେଟିକ୍ ମେକାନିଜିମ୍ ଜରିଆରେ ବସ୍ ଭଡ଼ା କମିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଗସ୍ତ ଅବସରରେ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ସାକ୍ଷାତ କରିବେ। ଜେଟଲୀଙ୍କ ସହ ସେ ରାଜ୍ୟର ବିଭିନ୍ନ ଆର୍ଥିକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
On this trip to Delhi, I will be meeting the Union Finance Minister, Shri Arun Jaitley, on matters relating to Odisha's finances.
Bulletin ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟ କଂଗ୍ରେସର ନୂଆ ଟିମ୍ ଘୋଷଣା। ତାଲିକାରେ 10 ଭାଇସ୍ ପ୍ରେସିଡେଣ୍ଟ, 55 ସେକ୍ରେଟାରୀ ଓ 25 ଜେନେରାଲ ସେକ୍ରେଟାରୀ। ପ୍ରଥମ ଥର ହେଲେ 5 ପଲିଟିକାଲ ସେକ୍ରେଟାରୀ। କଳ୍ପତରୁଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ନବୀନ? ବିଜେଡିରେ ଜୋରଦାର ଚର୍ଚ୍ଚା। ଗୁରୁତ୍ୱ ପାଇପାରେ ବର୍ଗ, ଅଞ୍ଚଳ ଓ ବରିଷ୍ଠତା। ବ୍ରହ୍ମ ପରିବର୍ତ୍ତନ ଗୁପ୍ତ ସେବା ପ୍ରଘଟ କରିଥିବା ସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସସ୍ପେଣ୍ଡ ପରେ ହିଁ କାମ ଠିକ୍ରେ ଚାଲିଲା। ପୁଣି ଖାଉଟିଙ୍କୁ କନ୍ଦାଇଲା ପିଆଜ। 10 ଦିନ ଭିତରେ କିଲୋ ପିଛା ଦର ବଢ଼ିଲା 15 ଟଙ୍କା। ଚିନ୍ତାରେ ଖାଉଟି। ସ୍ଥିତି ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। ଏନକାଉଣ୍ଟର ପରେ ମାଲକାନଗିରି ଛତିଶଗଡ଼ ସୀମାରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ବଡ଼ ହମଲା ପାଇଁ ଥିଲା ଯୋଜନା। ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା ଓଟିଭି। ଏବଂ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ପ୍ରଭାବିତଙ୍କ ଦୁର୍ଦ୍ଦଶା କମିନି। ଉତ୍ତର ଓଡ଼ିଶାର ସବୁ ନଦୀରେ ଜଳସ୍ତର ଖସିଥିଲେ ବି ପାଣି ଘେରରେ ରହିଛି ବହୁ ଗାଁ। ବର୍ତ୍ତମାନ ସମୟ ହୋଇଯାଇଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।